ନୂଆଗାଁ ବ୍ଲକ ଅନ୍ତର୍ଗତ ସ!ରଙ୍ଗଡ଼ ଡିଗ୍ରୀ ମହାବିଦ୍ୟାଳୟଠାରେ ଏକ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୋ ନାମ ରିନୁମା ପ୍ରଧାନ। ମୁଁ କନ୍ଧମାଳ ଡିଗ୍ରୀ ମହାବିଦ୍ୟାଳୟର ଥାର୍ଡ଼ ଇୟର ରାଜନୀତି ବିଭାଗର ଛାତ୍ରୀ ଅଟେ। ଆମର ଏଇ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଚାଲିଛି, ଯେଉଁଟାକି IYDP, Integrated Youth Development Programme। ଆମେ ବହୁତ ଖୁସି, ଯେହେତୁ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଅନ୍ତର୍ନିହିତ ଯେଉଁ ଗୁଣ ଅଛି, ସେଗୁଡ଼ାକୁ ମାନେ ସେଇ ପ୍ରତିଭାକୁ ସେମାନେ ଭଲ ଭାବରେ ଶୋ କରୁଛନ୍ତି। ଆମେ ମଧ୍ୟ ବହୁତ ଖୁସି। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ ଏବଂ ଦେଉଛୁ ମଧ୍ୟ। ଆମେ ବହୁତ ଖୁସି ଅଟୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି ଏବଂ ସୋସିଆଲ ଆକ୍ଟିଭିଟି ମଧ୍ୟ ସରିଯାଇଛି। ଆଜିଠୁ ଆମର କ୍ରୀଡ଼ା ଆରମ୍ଭ ହେଇଛି। ଆମେ ଏଇ ପ୍ରତିଯୋଗିତାରେ ଭାଗ ନେଇ ଆମେ ବହୁତ ଖୁସି ଅଟୁ।
ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନିତା କହଁର, ସମ୍ମାନିତ ଅତିଥି ଏହି କଲେଜର ସଭାପତି ହୃଷିକେଶ ପାଢ଼ୀ, ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ବରୁଣ କହଁର ଯୋଗ ଦେଇଥିଲେ। ଏହି ଖେଳଟି 16 ତାରିଖରୁ 19 ପର୍ଯ୍ୟନ୍ତ ଚାଲିବ ବୋଲି କଲେଜ ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପାଢ଼ୀ ସୂଚନା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଶୋକ କୁମାର ପାଣି, ପ୍ରିନ୍ସିପାଲ, କନ୍ଧମାଳ ଡିଗ୍ରୀ ମହାବିଦ୍ୟାଳୟ, ସ!ରଙ୍ଗଡ଼।
ଆଚ୍ଛା, ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମ ବିଷୟ ନେଇ କ'ଣ କହିବେ?
ଆଜି ହେଉଛି ଆମର କଲେଜ ତରଫରୁ ଯେଉଁ କ୍ରୀଡ଼ା ମହୋତ୍ସବ 14ରୁ 19 ତାରିଖ ପର୍ଯ୍ୟନ୍ତ ଆମର ଚାଲୁଛି। ଆଉ ଏଥିପାଇଁ ମଧ୍ୟ ପିଲା ଆଜି ବହୁତ ଖୁସି ଏବଂ ବହୁ ମାତ୍ରାରେ ସହଯୋଗ କରୁଛନ୍ତି। ଏଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ସୋସିଆଲ ଆକ୍ଟିଭିଟି ସରିଯାଇଛି, କଲଚରାଲ ଆକ୍ଟିଭିଟି ମଧ୍ୟ ସରିଯାଇଛି। ଆଉ ଆମର ସ୍ପୋର୍ଟସ୍ ଯେଉଁ ଆଜିଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ସରିବ। ପିଲାମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ପିଲାଙ୍କ ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର ପାନୀୟ ବ୍ୟବସ୍ଥା ହେଇଛି ଆଉ ପିଲା ବହୁ ମାତ୍ରାରେ ଖୁସି। ଏ ଖୁସି ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ସମସ୍ତଙ୍କର ଖୁସିକୁ ନେଇ ଆମେ ଅତିମାତ୍ରାରେ ଖୁସି।
ଦେଖିବାକୁ ମିଳିଛି ଆପଣ କଲେଜରେ ଏଇ ଖେଳ କୁଦ ପାଇଁ ପିଲାମାନଙ୍କ ପାଇଁ ପଡ଼ିଆ ଗୋଟେ ନାହିଁ। ଏଇ ବିଷୟ ନେଇକି ସରକାରଙ୍କୁ କ'ଣ କହିବେ?
ସେଇଟା ଅବଶ୍ୟ ଠିକ୍ କଥା, କିନ୍ତୁ ପଡ଼ିଆ ଯେହେତୁ କଲେଜ 25 ବର୍ଷ ହେଲାଣି, କୌଣସି ପଡ଼ିଆ ନାହିଁ। କିନ୍ତୁ କଲେଜ ଉପରକୁ ଗୋଟେ ଫିଲ୍ଡ ଅଛି ଯେ ତାର ସେଇ ଖେଳିବା ଭଳି, ଏଇଭଳି ରନିଂ କଲା ଭଳିଆ ବ୍ୟବସ୍ଥା ନାହିଁ, ଗୋଡ଼ି ମାଟି ଅଛି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଜଣେଇଛି ଯେ ଯେଉଁ କଲେଜ ମାନଙ୍କର ଫିଲ୍ଡ ନାହିଁ, ନିୟରେଷ୍ଟରେ ଭଲ ସୁଇଟେବଲ୍ ଫିଲ୍ଡରେ ନେଇ ଖେଳ କରିପାରିବେ। ଆମେ ମଧ୍ୟ ହାଇସ୍କୁଲ ହେଡ଼ମାଷ୍ଟରଙ୍କ ପାଖରୁ ମଧ୍ୟ ପରମିସନ୍ ଆଣି ଆଜି କ୍ରୀଡ଼ା ଉତ୍ସବ କରୁଛୁ ଏବଂ ଆମର ଯେଉଁ କଲେଜ ଫିଲ୍ଡଟା, ସେଥିପାଇଁ ଯେଉଁ ଗୋଡ଼ି ମାଟି ଅଛି, ସେଥିପାଇଁ ଟିକେ ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା ହୁଅନ୍ତା, ଆମେ ଫିଲ୍ଡଟାକୁ ପରିବର୍ତ୍ତନ କରିପାରନ୍ତୁ ଏବଂ ନେକ୍ସଟ ଠାରୁ ଖେଳକୁଦ କରିପାରନ୍ତୁ।
ଏଠାରେ ହକି, କ୍ରିକେଟ, ଫୁଟବଲ, କବାଡ଼ି, ଖୋଖୋ ଆଦି ପ୍ରତିଯୋଗିତା ହେବ ବୋଲି ଜଣାଯାଇଛି। ଏହି ପ୍ରତିଯୋଗିତାରେ ଖେଳ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମକୁ IYDP nodal officer Prashant Kumar Pradhan, ଅଧ୍ୟାପକ ପଦ୍ମନାଭ ଆଚାର୍ଯ୍ୟ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।